ପୁରୀ ଏହାର ଭବିଷ୍ୟତ ହେଉଛି ବିଶ୍ୱରେ ଏକ ଐତିହାସିକ ସହର, ଆଉ ଯେଉଁ ସହରର ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବଢ଼ା ଯୋଜନାରେ 3208 କୋଟି ଟଙ୍କାର ବ୍ୟୟରେ ତିଆରି ହେବାକୁ ଯାଉଛି ଅନେକ କିଛି ପ୍ରକଳ୍ପ, ଆଉ ଏହା ଭିତରୁ ଗୋଟିଏ ହେଉଛି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମ। ତେବେ ଷ୍ଟାଡିୟମ କାର୍ଯ୍ୟର ଭିତ୍ତିଭୂମି ଏବଂ କାର୍ଯ୍ୟ ତଦାରଖ କରିବା ପାଇଁ ପୁରୀରେ ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ପୁରୀରେ ରହିଛି ଅନେକ ପାରମ୍ପରିକ ସମରକଳା, ଯାହା ଭିତରେ ଆଖଡ଼ା ହେଉଛି ଅନ୍ୟତମ ଏବଂ ଏହା ସହିତ ବିଭିନ୍ନ ପ୍ରକାର ରେସଲିଂ, ୱେଟ୍ ଲିଫ୍ଟିଂ ଏବଂ ତା ସହିତ ପାରମ୍ପରିକ ଖେଳକୁ ପ୍ରମୋସନ କରିବା ପାଇଁ ଏବଂ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଛି ଏବଂ ଭି.କେ. ପାଣ୍ଡିୟାନ ମହୋଦୟ ଏଠାରେ ପହଞ୍ଚିବା ପରେ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ତେବେ ଏହି ଷ୍ଟାଡିୟମଟି 40 କୋଟି ଟଙ୍କାରେ ନିର୍ମିତ ହେବାକୁ ଯାଉଛି ଏବଂ ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସଟି ବି ସମାନ ଢଙ୍ଗରେ ତିଆରି ହେବାକୁ ଯାଉଛି ଏକ ବୃହତ ବଜେଟରେ। ତେବେ କାର୍ଯ୍ୟର ସମୀକ୍ଷା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କିଭଳି ଆଗାମୀ ଦିନରେ ସଫଳ ହୋଇପାରିବ ସେଥିପ୍ରତି ଦୃଷ୍ଟିପାତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ତେବେ ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ୱେଟ୍ ଲିଫ୍ଟିଂ, ରେସଲିଂ ଅର୍ଥାତ୍ ଆଖଡ଼ା, ବଡି ବିଲ୍ଡିଂ, ଯୋଗ, ଜିମ୍ନାଷ୍ଟିକ୍, ବକ୍ସିଂ ଏବଂ ଅନ୍ୟ ସବୁ ଖେଳର ପ୍ରାବଧାନ ମଧ୍ୟ ରହିବ ଏବଂ ପୁରୀର ଆଖଡ଼ା କିଭଳି ବିଶ୍ୱସ୍ତରରେ ପହଞ୍ଚି ପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।